ରଶ୍ମିତା ନାୟକ, ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। କାଶତଣ୍ଡି ଫୁଲ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈ ପଠା ସବୁଠି ଦେଖିବାକୁ ମିଳିଥାଏ ଏହି କାଶତଣ୍ଡି ଫୁଲର ସମ୍ଭାର। ବାସ୍ନା ନଥିଲେ ମଧ୍ୟ ଖୁବ୍ ମନକୁ ମୋହି ନିଏ ଏହି ଫୁଲ। କୁହାଯାଏ କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଜଗତ ଜନନୀ ମାଦୁର୍ଗାଙ୍କର ଆଗମନ ହୁଏ। ମାଙ୍କ ଆଗମନ ପାଇଁ ଚାହିଁ ରହିଥିବା ଏହି କାଶତଣ୍ଡି ଫୁଲ ଯେତେବେଳେ ଧୂପଫରଫର ଚାଦରରେ ଧରଣୀ ରାଣୀକୁ ସଜେଇ ଦେଇଥାଏ, ସେତେବେଳେ କି ଲେଖକ, କି କବି, କି ଭାବୁକ ସମସ୍ତଙ୍କ ମନରେ ଏକ ନୂତନତାର ଶିହରଣ ସୃଷ୍ଟି ହୁଏ। ଦୁନିଆର ସବୁ ରଙ୍ଗ ଯାହାର ଫିକା ଫିକା ତୁଷାର ବର୍ଣ୍ଣ ଆଗରେ ସପ୍ତା ହରାଏ, ସେ ହେଉଛି କାଶତଣ୍ଡି। ଯିଏ ଆସୁ ଆସୁ ବିନା ଡେଙ୍ଗୁରାରେ ବି ସାରା ଦୁନିଆର ଲୋକଙ୍କୁ ଜଣେଇ ଦେଇଥାଏ, ଏଇ ମାଙ୍କର ଆଗମନୀର ବେଳ ହେଇଗଲାଣି ଯେ, ସେ ହେଉଛି କାଶତଣ୍ଡି। କାଶତଣ୍ଡି ଖୁସି କରାଏ ନଈକୁ, ପବନକୁ, ମାଟିର ମହକ ଠାରୁ ଆରମ୍ଭ କରି ମୋହନୀ ଗୁଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କୁ। ଶରତ ଆସୁଛି, ମୋ ଗାଁ ହସୁଛି, ହସେ ପୁଣି ଗାଁ ନଈ, ଶ୍ୱେତ ଶାଢ଼ୀ ପିନ୍ଧି କାଶତଣ୍ଡି ହସେ ଆନନ୍ଦେ ଅଧୀର ହୋଇ। ମା ଆଗମନେ ଏ ଧରାଧାମରେ ତୋର ଆଗମନ ହୁଏ, ମାର ଆଲଟ ପାଇଁ ଧରା ରାଣୀ ଧଳା ଚାମରଟେ ଥୋଏ।